ତାମିଲନାଡୁ ରାଜନୀତିରେ ଏବେ ଏକ ନୂଆ ଚର୍ଚ୍ଚା ଜୋର ଧରିଛି। ବର୍ଷ ବର୍ଷ ଧରି ଯେଉଁ କଂଗ୍ରେସକୁ ରାଜନୀତିକ ଭାବେ ଅନେକ ଅବହେଳା କରୁଥିଲେ, ସେହି କଂଗ୍ରେସକୁ ଏବେ ରାଜନୀତିକ ମଞ୍ଚରେ ସ୍ଥାନ ମିଳୁଥିବା ନେଇ ଚର୍ଚ୍ଚା ବଢ଼ିଛି। ଆଉ ଏହି ପରିବର୍ତ୍ତନ ପଛରେ ନାମ ଆସୁଛି ମୁଖ୍ୟମନ୍ତ୍ରୀ ବିଜୟଙ୍କର। ବିଧାନସଭାରୁ ଆରମ୍ଭ କରି ରାଜନୈତିକ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ପୂର୍ବରୁ ତାମିଲନାଡୁରେ କଂଗ୍ରେସକୁ ଯେଉଁ ଗୁରୁତ୍ୱ ମିଳୁନଥିଲା, ଏବେ ସେଥିରେ ପରିବର୍ତ୍ତନ ଦେଖାଯାଉଛି। ଅନେକ ରାଜନୈତିକ ବିଶ୍ଳେଷକଙ୍କ ମତରେ ଏହା କେବଳ ରାଜନୈତିକ ସଭ୍ୟତା ନୁହେଁ, ବରଂ ବିରୋଧୀଙ୍କୁ ସହିତ ନେଇ ଚାଲିବାର ଏକ ନୂଆ ମେସେଜ। ପୂର୍ବତନ ସରକାର ସମୟରେ କଂଗ୍ରେସ ଅନେକ ସମୟରେ ନିଜକୁ ଅବହେଳିତ ଭାବୁଥିଲା। କଂଗ୍ରେସ ଦଳ ମେଣ୍ଟରେ ଥିଲେ ମଧ୍ୟ ବିଧାନସଭାରେ କଥା କହିବାର ସୁଯୋଗ, ବିଭିନ୍ନ କମିଟିରେ ପ୍ରତିନିଧିତ୍ୱ କିମ୍ବା ରାଜନୈତିକ ଗୁରୁତ୍ୱ ମିଳୁନଥିବା କୁହାଯାଏ। କିନ୍ତୁ ଏବେ ପରିସ୍ଥିତି କିଛି ଅଲଗା ହୋଇଛି, ଆଉ ତାହାର କାରଣ ହେଉଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି। ଦକ୍ଷିଣ ଭାରତୀୟ ରାଜ୍ୟ ତାମିଲନାଡୁରେ ଆଜି ଐତିହାସିକ ଦିନ। 59 ବର୍ଷ ପରେ କ୍ୟାବିନେଟକୁ ଫେରିଛି କଂଗ୍ରେସ। 33 ଜଣ ମନ୍ତ୍ରୀଙ୍କୁ ନେଇ ନୂଆ କ୍ୟାବିନେଟ୍ ଗଠନ କରିଛନ୍ତି ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ। ଟିଭିକେର 21, କଂଗ୍ରେସର 2 ଜଣଙ୍କୁ ବିଜୟ କ୍ୟାବିନେଟରେ ସ୍ଥାନ ମିଳିଛି। କ୍ୟାବିନେଟରେ ଅନ୍ୟାନ୍ୟ ସହଯୋଗୀ ଦଳକୁ 10ଟି ଆସନ ମିଳିଛି। ସୂଚନା ଅନୁସାରେ ଅନେକ ଦଶନ୍ଧି ପରେ କଂଗ୍ରେସ ତାମିଲନାଡୁରେ ସରକାରକୁ ଫେରିଛି, କାରଣ ଡିଏମ୍କେ ଏବଂ ଏଆଇଏଡିଏମ୍କେ କେବେ ବି ସେମାନଙ୍କୁ ସହଯୋଗକୁ ଦଳକୁ ଶାସନରେ ଅଂଶୀଦାର କରିନାହାନ୍ତି, ଯେଉଁଥିରେ କଂଗ୍ରେସ ବି ସାମିଲ ରହିଛି। ଦଳ ଭିନ୍ନ ଭିନ୍ନ ସମୟରେ ଦୁଇ ଦଳ ସହ ମେଣ୍ଟ କରିଥିଲା, କିନ୍ତୁ ଏହା ସତ୍ତ୍ୱେ କେବେ ବି ସରକାରରେ ସାମିଲ ହୋଇପାରିନଥିଲା। ସ୍ୱାଧୀନତା ପରେ ପ୍ରଥମ ଥର ଅଣକଂଗ୍ରେସ ସରକାର 1967ରେ ଦ୍ରାବିଡ଼ ନେତା ଏବଂ ଡିଏମ୍କେ ସଂସ୍ଥାପକ ସିଏନ୍ ଅନ୍ନାଦୁରାଇ ଗଠନ କରିଥିଲେ। ସେ ତତ୍କାଳୀନ କଂଗ୍ରେସ ସରକାରଙ୍କ ବିରୋଧରେ ବିପୁଳ ବିଜୟ ହାସଲ କରିଥିଲେ। ସୂଚନା ଅନୁସାରେ ଆଇୟୁଏମ୍ଏଲ୍ ଏବଂ ଭିସିକେକୁ ମଧ୍ୟ ବିଜୟଙ୍କ କ୍ୟାବିନେଟରେ ଗୋଟିଏ ଲେଖାଏଁ ସିଟ୍ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମନ୍ତ୍ରୀଙ୍କ ନାଁ ସ୍ପଷ୍ଟ ହୋଇନାହିଁ। କୁହାଯାଉଛି, ଏହି ଦୁଇ ସହଯୋଗୀ ଦଳକୁ ପରେ ସରକାରରେ ସାମିଲ କରାଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।